ସଠିପୁର ଗୋଟେ ପାର୍କ ଥିଲା, ସେ ପାର୍କ କତିରେ ବନା ହେଉଛି। ତ ଭାଇ ଦେଖିପାରୁଥିବେ, ଏଇଟା ମୋଟର ସାଇକେଲ ଟାୟାରରେ ହିଁ ବନା ହେଇଛି। ଚଲ ଟାୟାର, ମୋଟର ସାଇକେଲ, ବାଇକ୍ ଆଉ ତା ଆଙ୍ଗୁଳିରେ ସାଇକେଲ ଟାୟାରରେ। ମହାବଳ ବାଘ ନୁହେଁ, ହାତୀ। ତ ଇଏ ବି ସେଇ ଟେଣାରେ। ଏଇଟା କ'ଣ ମୁଁ ଜାଣିପାରୁନି, ଯଦି କିଏ ଜାଣିଛ ତ କମେଣ୍ଟରେ ହିଁ ବତା। କ'ଣ ସବୁ ଭଲ ତ? ମୁଁ ତୁମର ଏଇ ସହିତ କହୁଛି ମୋ new blog and new video. ତ ଆପଣମାନେ ଖୁସିରେ ରୁହନ୍ତୁ, ଏତିକି ନୁହେଁ, ଏତେ ସାରା ଖୁସିରେ ରୁହନ୍ତୁ, ପୁରା ଲେବଲ୍ ଏତିକି। ତ ଆଜି ଯିବାର ଅଛି ସଠିପୁର। ସଠିପୁର ଗୋଟେ କ'ଣ ମୂର୍ତ୍ତି ବାଗା ହେଉଛି, ତ ସେଇଠି ପଳେଇ ଆମେ ଅଲରେଡ଼ି ପଳେଇ ଆସିଛୁ ଟାଉନର। ଆଉ ସଠିପୁର ଯେଉଁ ରାସ୍ତାଟା, ସେଇ ମଝିରେ ଆମେ ଅଛୁ। ତ ଇଏ ଅଲରେଡ଼ି ଗାଡ଼ି ସହିତ ବସି ସାରିଛି, ଯିବା ଏବେ ସଠିପୁର। ତ ଚାଲ। ଆଉ ମୁଁ ଏବେ ପହଞ୍ଚି ଆସିକି ସଠିପୁର ପାର୍କ କତିରେ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ନ ଦେଖିଥିବେ ଏ ଜିନିଷଟା ତ ତାଙ୍କ ପାଇଁ, ଯେଉଁମାନେ ଦେଖିଥିବେ ତ ସେ ଦେଖିଥିବେ, ଏଇଟା ଅଲଗା କଥା। ତ ଆମେ ଯିବା ଏଠି ବୁଲିକି ପଳେଇ ଆସିବୁ, ମୂର୍ତ୍ତି ବାଗା ହେଉଛି, ଯିବା ଟିକେ। ତ ଚାଲ। ତ ଗାଇସ୍ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସେ ଜାଗା ଉପରେ ଯେଉଁଠି ମାନେ ବନା ହେଉଛି। ତ ସଠିପୁର ଗୋଟେ ପାର୍କ ଥିଲା, ସେ ପାର୍କ କତିରେ ବନା ହେଉଛି। ଏଇଟା ହେଉଛି ବଣ ମଣିଷ ବୋଧେ, ଏଇଟା ହେଲା ବଣ ମଣିଷ। ତ ଇଆଡ଼େ ସବୁ ଜିନିଷ ଅଛି, ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ତ ଏଇଟାକୁ ଫାଷ୍ଟ ଟାଇମ୍ ଦେଖେଇ ଦେଉଛି ମୁଁ। ତ ଚାଲ। ତ ଭାଇ ଦେଖିପାରୁଥିବେ, ଏଇଟା ମୋଟର ସାଇକେଲ ଟାୟାରରେ ହିଁ ବନା ହେଇଛି। ଚଲ ଟାୟାର, ମୋଟର ସାଇକେଲ, ବାଇକ୍ ଆଉ ତା ଆଙ୍ଗୁଳିରେ ସାଇକେଲ ଟାୟାରରେ। ଏଟା ବହୁତ ବଡ଼, ଏଟା ତଥାପି 20 ଫୁଟ ଭଳିଆ ହେବ, 20 ଫୁଟରୁ ବରଂ ଅଧିକ ହେବ, କମ୍ ହିଁ ହେବନି। ସେ ଟାୟାର କଟା ହେଇକି ପଡ଼ିଛି ଏଠି, ଦେଖିପାରୁଥିବେ, ବଡ଼ ଟାୟାର, ସାଇକେଲ ଟାୟାର, ସବୁ ଟାୟାର ଇଏ ଦେଖିପାରୁଥିବେ। ତା ପଛ ଆଡ଼ ଦେଖିଦେବା ଟିକେ। କିନ୍ତୁ ଇଏ ହେଉଛି ମାନେ ଏତେ ବଡ଼, ଦେଖ କେତେ ବଡ଼ ଦେଖାଯାଉଛି, ସବୁ ଟାୟାର ହିଁ କଟା ହେଇକି ହେଇଛି। ତା ବେସ୍ଟା ବୋଧେ ଟିଣରେ, ତା ବେସ୍ଟା ଟିଣରେ। ଆଉ କେତେ ବଡ଼ ଦେଖିପାରୁଥିବେ ଖାଲି। ମାନେ ତା କ'ଣ ମୁଁ ଜାଣିପାରୁନି, କିନ୍ତୁ ପାଲ ଟଙ୍କା ଜାଣିପାରୁନି, କିନ୍ତୁ ମଣିଷ ଦେଖାହେଉଛି, କିନ୍ତୁ କେଉଁ ମୂର୍ତ୍ତି ଜାଣିପାରୁନି। ଲେଖା ହେଇଥିବ କେଉଁଠି, କିନ୍ତୁ ଲେଖା ବି ଦେଖାହେଉନି, ତ ମୁଁ ଦେଖେଇ ଦେଉଛି। ଏଟା ହେଲା ଇଗଲ, ମାନେ ବାଜ। ଏଟା ବି ସେଇ 20 ଫୁଟ ଭଳିଆ, ତାରି ହାଇଟ୍ ଦେଖ, ତାରି ହାଇଟ୍ ଭଳିଆ ହିଁ ହେବ। ଏଟା ପୁରା କାଠରେ, ଗୋଟା ଗଛ କାଠରେ ସାୟଦ ଏଟା ହେଉଛି ବନା ହେଇଛି। ଦେଖିପାରୁଥିବ କେତେ ବଡ଼ଟା ହେଇଛି। ପାଲଟା ଟଙ୍କା ହେଇଛି ନା, ତ କ୍ଲାରିଟି କମ୍ ଆସିଛି, କିନ୍ତୁ ବହୁତ ବଢ଼ିଆ ହେଇଛି ଏଟା। ପାଲଟା ଖୋଲା ହେଇଛି ନା, ବଢ଼ିଆ ଦେଖା ହେଇଥାନ୍ତା। ତ ଏଟା ଦେଖିପାରୁଥିବ, ଏଟା ଗୋଟେ ବଳଦ, ବହୁତ ବଡ଼ ବଳଦ। ଏଟା ବି ସେଇ 20 ଫୁଟ ହାଇଟ୍ ହେବ। ଦେଖିପାରୁଥିବ, ମୁଁ କତିରେ ନେଇକି ଦେଖାଉଛି। ଏଟା ପୁରା ହେଉଛି ଟିଣରେ ମେଟେରିଆଲ, ଟିଣ ମେଟେରିଆଲରେ ବନା ହେଇଛି। ଦେଖାଉଛି, ଏ କାମୁଡ଼ି ଦବ। ପୁରା ଟିଣ ସବୁ। 20 ଫୁଟ ହାଇଟ୍ ହିଁ ହେବ, 2023। କିନ୍ତୁ ଏଟା ଗୋଟେ କ'ଣ ଲେଖା ହେଇଛି, ପଢ଼ି ହିଁ ହେଉନି, ତ ଆପଣ ହିଁ ପଢ଼ି ନିଅନ୍ତୁ। ଆର୍ ବି ବେଶ ଟିଣାରେ। ପଛ ଆଡ଼େ ଦେଖାଉଛି ଆର ଏସବୁ ଏଇଥିରେ ମାନେ କଟା ହେଇକି ବାଗା ହେଇଛି। ବାଇକ୍, କାର୍ ସବୁ ଜିନିଷ ତା ପଡ଼ିଛି। ଏରା ସବୁ ଦେଖିପାରୁଥିବେ, ଏଇ ମେଟେରିଆଲରେ ହିଁ ବନା ହେଇଛି। ତ ସେଠି ଦେଖିପାରୁଥିବ ଗୋଟେ ଖାଲି ଗୋଡ଼, ମଣିଷର ଗୋଡ଼, ସିଏ ବି ସେଇ 20 କି 15 ଫୁଟ ହେବ। ତା କତିରେ ଯିବା, ଦେଖିଦେଇ ଆସିବା। ଏତିକ ଥିଲା ଏଠି ଜିନିଷ, ତ ଚାଲ ଏଠି ଦେଖିଦେଇ ଆସିବା। ଇଏ ବି ସେଇ ଟିଣା, ବାଜାଜ ପଲସର, ସରି, ବାଜାଜର, ବାଜାଜ ଡିସ୍କଭର ଟାଙ୍କି ଏଟା ଟିଣାରେ। କେତେ ବଡ଼ ଦେଖିପାରୁଥିବେ। ତ ଭାଇ, ଏଠି ବୁଲିବାର ଏତିକ ଥିଲା। ଏଠି ଗୋଟେ ଫରେନର କାମ କରୁଛି ତାର, କ'ଣ ଏଠି ଗୋଟେ ବାଗଉ, ସେଇଠିକି ଯିବା। ହିଁ ବୁଲା ଥିଲା। ତ ଏବେ ଯିବା ଟିକେ କଫି ପିଇଦେବା କି ଚା ପିଇଦେବା। ମୋ ମୁଣ୍ଡଟା ବିନ୍ଧୁଛି ଆଉ ମାନେ ଥଣ୍ଡାଳିଆ ପୁରା ଲାଗୁଛି। ଆକୁ ବି ତ ଥଣ୍ଡା ଲାଗୁଛି।
ଗରମ ଲାଗୁଛି ଭାଇ, ଗରମ ନାହିଁ, ଆଇଲା କଥା ମୋତେ ବି ଥଣ୍ଡା। ତ ଯିବା ଟିକେ, ଥଣ୍ଡା ତ କିଛି ପିଇ ହେବନି ଆଜି। କଫି କ'ଣ କୁହନ୍ତି, କଫି ଏତେ ବି ପିଏନି ମୁଁ, ଚା ବି ପିଏନି, କିନ୍ତୁ ଟିକେ ମୁଣ୍ଡ ବିନ୍ଧୁଛି, ଥଣ୍ଡା ଟିକେ ଲାଗୁଛି ବୋଲି। ତ ଅର୍ଡ଼ର କରିଦେଇ ଆଇନୁ କଫି, କେତେ ଟଙ୍କା ନେବ ଜାଣିନୁ, କିନ୍ତୁ ମୁଣ୍ଡଟା ବିନ୍ଧୁଛି ବୋଲି ଆକ୍ଚୁଆଲି ପିଇବା କଥା ନୁହେଁ, ପିଇବା କଥା ନୁହେଁ। ଥମ୍ସଅପ୍ ଲଭର ମୁଁ, ଥମ୍ସଅପ୍ ପିଇବା କଥା। ତ ଚାଲ ପିଇକି, ସରି, କଫି ପିଇକି ତ ପୁଣି ଆପଣଙ୍କ ସହିତ ହେଉଛି ଦେଖା। ତ ଭାଇ ଦେଖିପାରୁଥିବ, ଏଠି ହେଉଛି ଭାଇ ଷ୍ଟଣ୍ଟମ୍ୟାନ୍, ସାଇକେଲ ଷ୍ଟଣ୍ଟମ୍ୟାନ୍, ସଠିପୁରରେ ମିଳିଗଲେ ଷ୍ଟଣ୍ଟମ୍ୟାନ୍। ତ ଦେଖିବା ତାଙ୍କ ଆଗ ଉଠଉଛନ୍ତି, ଦେଖିଦେବା ଟିକେ। ତ ଚାଲ। ହଁ, ନାଁଟା କ'ଣ କୁହନ୍ତୁ? କ'ଣ ତୁମ ନାଁ କୁହ, ଡରଛ କାଇଁ?
My name is
ଓଡ଼ିଆରେ କୁହ, ଚଳିବ।
ମୋ ନାଁ ଅଜୟ, ବ୍ରାକେଟ ଭିତରେ ଗୁଡୁ।
ଓହୋ, ତ ଭାଇ ଆଙ୍କୁ ଯିଏ ଚିହ୍ନିଛ କମେଣ୍ଟରେ ମୋତେ କହିବ କି ଆଙ୍କ ନାଁ ଅଜୁ, ଅଜୁ ନା ଅଜୁ ବୋଲି କହିଲେ କିଭଳିଆ ଷ୍ଟଣ୍ଟଟା କଲେ, ତ କମେଣ୍ଟରେ ବି କହିବ କିଭଳିଆ ଷ୍ଟଣ୍ଟଟା ଲାଗିଲା ଆପଣମାନଙ୍କୁ। ତ ଚାଲ, ଆହୁରି ଏଠି ଭାଇ ଜଣେ ଅଛନ୍ତି, ଦେଖିଦେବା ଟିକେ ତାଙ୍କ ଷ୍ଟଣ୍ଟ। ପଛ ଆଗ ମଝି ସବୁ ଟେକୁଛନ୍ତି ସିଏ। ଭାଇ ଟିକେ ଲାଜେଇ ଯାଉଛନ୍ତି। ଭାଇ ଟିକେ ଟେକ। ଭାଇ ନୂଆ ଷ୍ଟଣ୍ଟ ମ୍ୟାନ୍ ପୁଣି। ଭାଇ, ଏ ଭାଇଙ୍କର ଯୋଉ ଗଲେ ତାଙ୍କର ଟିକେ କମ୍ ଉଠୁଛି ପଛ ଆଉ ଆଗ, ମାନେ ସାଇକେଲ, ଅଲଗା କିଛି ବାଜିବ ଭାବିବନି। ଭାଇମାନଙ୍କୁ ମୋ ତରଫରୁ ଗୋଟେ ଛୋଟ ଉପହାର ତ ମୁଁ ଦେବା ପାଇଁ। କଣ ପଛ ମଝି ଉଠିଲାଣି ଦେଖିଦେବି ଏଇ ସମୟରେ। ତ ମୁଁ ଗୋଟେ ହାପିନେଟ୍ ୱେବ୍ ଦେଇପାରିବି, ତ ତାଙ୍କୁ ଗୋଟେ ଦେଇଦବା ମେରି ଜାନ୍।
साथ हो, अगर तुम साथ हो।
ଭାଇ, ବ୍ଲଗ୍ଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ତ ଆଜି ବ୍ଲଗ୍ ଥିଲା ଏତିକ, ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ତ ଆପଣମାନେ ଖାଇ ପିଇକି ମସ୍ତରେ ରୁହନ୍ତୁ ଆଉ ପୁରା ଖୁସି। ଏତିକ କହିଥିଲି, ଆଉ ଡବଲ ସେତିକି।